କ'ଣ ଉପକୃତ ହୋଇଛନ୍ତି ତାଙ୍କ ଫଳରେ, ଯେଉଁ ବାରବାଟୀ ଏମଏଲଏ?
ନାଇଁ, କିଛି ଉପକୃତ ହେଇନୁ। ସେ କିଛି ବୁଝିଲେ ନା ଜାଣିଲେ ନାହିଁ, ଆମକୁ ପଚାରନ୍ତି ନାହିଁ। ଆମର ଏଠି ଯେତେବେଳେ ରବିଶଙ୍କର ଖୋଲା ହେଲା, ଆଚ୍ଛା, ମେଡ଼ିକାଲ ଖୋଲା ହେଲା, ଆମ ଏରିଆରେ କ'ଣ ପଢ଼ିବା ପିଲା ମୋ ପୁଅ ନହେଲେ ଆଉ ପଢ଼ିବା ପିଲା କେହି ନଥିଲେ? ଅନ୍ୟ ଗାଁ ଲୋକ ଆସି ଚାକିରି କରିବେ, କିନ୍ତୁ ଆମ ପୁଅ ପଢ଼ିକି ଯେତେ କହିବା ମୂଲିଆ ଲେଖା ବସିଛନ୍ତି। ଏମାନଙ୍କୁ ଭୋଟ ଦେଇ ଲାଭ କ'ଣ ଅଛି?
ଆପଣଙ୍କ 3 ନମ୍ବର ୱାର୍ଡ଼ରେ ଯିଏ ବି ଅଛନ୍ତି ବିଜୁ ଜନତା ଦଳର, ସେମାନେ କ'ଣ ଆପଣଙ୍କ କଥା ବି ତାଙ୍କ ପାଖେ ପହଞ୍ଚାନ୍ତିନି?
ପହଞ୍ଚାନ୍ତି, ସେ ନିଜେ କହିଛନ୍ତି ଅମୁକ ଜାଗା କରିଦେ, ତାଙ୍କ କର୍ମଚାରୀ ଅଛନ୍ତି, ମାନେ ଇଏ କରିବ, ଆରେ ଅମୁକ ପୁଅଟାକୁ ଅମୁକ ଜାଗା ରଖିଦେବା, ଇଏ କରିବା ସେ କରିବା, କିନ୍ତୁ ସିଏ ମନ ଦିଅନ୍ତି ନାହିଁ।
ମାତ୍ର ଆପଣ କହୁଛନ୍ତି ଆପଣ ଭୋଟ ଦେବେ, ମାତ୍ର ଏଇ ବର୍ତ୍ତମାନ ସରକାର ଯେଉଁ ବାରବାଟୀରେ ଯେଉଁ ଅଛନ୍ତି ଏମଏଲଏ, ତାଙ୍କୁ ମାତ୍ର ଭୋଟ ଆପଣ ନ ଦେବେ, ପୁରା କନଫର୍ମ?
ହଁ। ହଁ।
ତାଙ୍କୁ ଭୋଟ ନ ଦେବାଟା ଆପଣଙ୍କର ପୁରା କନଫର୍ମ? ମାତ୍ର ଅଲଗା ବିକଳ୍ପ ଆପଣ ଭୋଟ ଦେବେ?
ଅଲଗା ଜାଗାରେ ଦେବୁ, କାଇଁ ଦେବୁ?
ଏଥର ଏଥର ଶଙ୍ଖରେ ନୁହେଁ?
ନା, ଏତେ ଶଙ୍ଖରେ ଦେଇପାରିବୁନି ଆମେ।
ଏଥର
କାହିଁକିନା ଆମେ 15 ବର୍ଷ ଧରି ବୁଦ୍ଧି ଶିଖିଲୁ ବହୁତ।
ଆଜ୍ଞା।
ହଁ।
ଏଥର ଶଙ୍ଖ ନୁହେଁ?
ନା।
କ'ଣ କହିବେ ଆପଣ?
ନା, ଶଙ୍ଖ ଦେବୁନି, ଆମେ ଯେଉଁଥିରେ ଇଚ୍ଛା ସେ ଦେବୁ, ଆଉ କ'ଣ ଅଛି?